ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆଜି ହେଉଛି ହୋଲି। ହୋଲି ସ୍ପେଶାଲ୍ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ ଆପଣମାନେ କେମିତି ରଙ୍ଗ ଖେଳିଲେ, ସେଇଟା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବ୍ଲଗ୍ଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ। ଦେଖିପାରୁଥିବେ, ମୁଁ ଅଧା ଠାକୁର ପୂଜା କରିସାରିଲାଣି ଆଉ ଏଠି ରଙ୍ଗ ନେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଠାକୁର ପୂଜା ପାଇଁ ଏଠି ରଙ୍ଗ ନେଇଛି, ସବୁ ପ୍ରକାର ରଙ୍ଗରୁ ଟିକେ ଟିକେ ନେଇଛି। ଚାଲନ୍ତୁ, ଠାକୁରଙ୍କୁ ରଙ୍ଗ ଲଗେଇବା। ଜଗନ୍ନାଥ ଆସୁଛନ୍ତି। ଫାଇନାଲି ମୋର ହୋଲିର ସ୍ପେଶାଲ ଠାକୁର ପୂଜା ସରିଗଲାଣି। ଆଉ ଚାଲିଲି ଆଉ କ'ଣ କିଛି କରିବା ପାଇଁକା। କ'ଣ କ'ଣ କରୁଛି, ଆପଣମାନଙ୍କୁ ଦିନସାରା ସେୟାର କରିବି। ସବୁ ଠାକୁର ମୋର ରଙ୍ଗ ଲଗେଇ ସାରିଛନ୍ତି। ଚିକେନ୍ ପକୋଡ଼ା ପାଇଁ ଚାଲନ୍ତୁ ଚିକେନ୍ ଦେଖିବା, ଚିକେନ୍ କେମିତି ମ୍ୟାରିନେଟ୍ କରି ରଖିଛି। ଚିକେନ୍ ପକୋଡ଼ା ହେବ। ତ୍ରିଷା ଏଠି ତାର ନିଜେ ନିଜେ ଏକା ଏକା ରଙ୍ଗ ଖେଳୁଛି। ଧନ, ଦେଖି ତ ମୁହଁ ଦେଖିବା। ଏ ଦେଖିପାରୁଥିବେ, ଆମର ଚିକେନ୍ ପକୋଡ଼ା ଅଲରେଡ଼ି ଛଣା ଯାଇଛି ଆଉ ଚିକେନ୍ ମୁଁ କିଛି ଛାଣି ସାରିଛି ଆଉ ଅଳ୍ପ କିଛି ଅଛି। ଆଉ ପକୋଡ଼ା କରିସାରିଲା ପରେ ଆମର ଖାଇବୁ। ହେଇଗଲା ଆମର ଚିକେନ୍, ଚାଲନ୍ତୁ ଖାଇବା। ଚାଲନ୍ତୁ, ହେଇ ଚାଲିଲି ଗରମ ଗରମ ଚିକେନ୍ ପକୋଡ଼ା। ଉଠ ଉଠ, ପକୋଡ଼ା ଖାଇବ। ବର୍ତ୍ତମାନ ମୋର ଚିକେନ୍ କଷା ଚାଲିଛି। ଆଉ ଚିକେନ୍ କଷା ହେଇସାରିବା ପରେ ସବୁ କାମ ସରିଯିବ। କାମ ସରିଲା ପରେ ହିଁ ରଙ୍ଗ ଖେଳ ହେବ। କାହିଁକିନା ରଙ୍ଗ ଏପର୍ଯ୍ୟନ୍ତ ଖେଳ ହେଇନି। କାହିଁକିନା କାମ ଟିକେ ସାରି ସାରିଲା ପରେ ରଙ୍ଗ ଖେଳିବାର ମଜା ଅଲଗା। କାହିଁକିନା କାମ ଥାଇକି ରଙ୍ଗ ଖେଳିଲେ ପୁଣି ଏପଟେ ରୋଷେଇ କରିବାକୁ ଆଉ ଇଚ୍ଛା ହେବନି। ସେଥିପାଇଁକା ଆଜି ପ୍ଲେନ୍ ଭାତ ଆଉ ଚିକେନ୍ କଷା, ତା ସହିତ କାକୁଡ଼ି ଟିକେ ସାଲାଡ଼ କରିଦେବା, ସେତିକି ଖାଇବା। ଆଉ ସେ ବାବା ନାହାନ୍ତି, ବାହାରକୁ ଟିକେ ଯାଇଛନ୍ତି। ସେ ଆସିଲା ପରେ ରଙ୍ଗ ଖେଳ ହେବ। ଦେଖିପାରୁଥିବେ, ମୁଁ ରଙ୍ଗ ଖେଳିବା ପାଇଁ ପୁରା ରେଡ଼ି ହେଇସାରିଲାଣି। ଆଉ ମୋର ଚିକେନ୍ କଷା ମଧ୍ୟ ରେଡ଼ି। ଦେଖନ୍ତୁ, ପୁରା ୟମି ୟମି ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି।
ମାମାଙ୍କୁ ଦେଖ, ଚୁକ୍ ଚୁକ୍।
ଏଇଠି ଏଇଠି।
କୋଉଠି?
ଏଇଠି।
ୟା ଭିତରେ ରଙ୍ଗ ସବୁ ଅଛି।
କୋଉ କଲର୍ ବେଶୀ ଭଲ ଲାଗୁଛି ତୋତେ?
Purple, red, pink, blue, brown, ସବୁ କଲର୍ ମତେ ପସନ୍ଦ। ଆପଣ ବି ରଙ୍ଗ ବି ଖେଳନ୍ତୁ ଏଇଲା ବି।
ଆମ ରଙ୍ଗ ଥାଳି ରେଡ଼ି। ଦେଖନ୍ତୁ, ଆମର ରଙ୍ଗ ପ୍ଲେଟ୍ ପୁରା ରେଡ଼ି। ହାପି ହୋଲି ମୋ ଟିସୁକୁ, ହାପି ହୋଲି।
ହାପି ହୋଲି।
ତ୍ରିଷା ଆମର ରଙ୍ଗ ଲଗେଇଛି। ହେଲା, ଟିକେ ୟେଲୋ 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 ୟେଲୋ, ଟିକେ ଟିକେ ନାକରେ। ସେତିକି ହେଲା, ହେଲା, ହେଲା।
ମାମା ପୁରା ବୁଲିଦେଲି ମୁଁ, ମାମା ପୁରା କଳା କରିଦେଲି।
ମାମା ପୁରା କଳା କରିଦେଲି। ତ୍ରିଷା ବର୍ତ୍ତମାନ ବସିଛି, ଆଗ ରଙ୍ଗ ଲଗେଇବ। କୁଟ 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 କୁଟ। ତ୍ରିଷା ବେଶୀ ରଙ୍ଗୀନ ହେଇଗଲା।
ହେଲା।
ହଁ।
ଆଉ ନାହିଁ।
ଏଇଠି ରଙ୍ଗ ନେଇ କ'ଣ କରୁଛି? ହଁ, ସବୁ ଗୋଟେ ବାଉଲରେ ପୁରେଇ ସେ ତାର ପିଚକାରୀରେ ଖେଳିବ ନାଇଁ। ଦେଖନ୍ତୁ ଫ୍ରେଣ୍ଡ, ତ୍ରିଷା କେମିତି ପୁରା ରଙ୍ଗୀନ ରଙ୍ଗୀନ ହେଇକି ଆସିଛି ଦେଖି।
ପୁରା ହାତ ଭୂତ ଭୂତ ହେଇଯାଇଛି।
ତାପରେ?
ଗୋଡ଼।
ଧନ, ତ ମାସ୍କ କାହିଁକି?
ଖାଇବେ।
ଦେଖନ୍ତୁ ତ୍ରିଷାର କେମିତି ରୂପ ହେଇଛି, କେମିତି ଦେଖା ହଉଛି ସିଏ। କେମିତି ହଉଛୁ?
ନାମି ନାଗି ଖାଇବା ଚିକେନ କଷା। ହଁ, ଜଲ୍ଦି ଜଲ୍ଦି ଦେଖନ୍ତୁ, ଖାଇବା ଜଲ୍ଦି। ଆମେ ଖାଇ ଖାଇକି ନମି ଟେଷ୍ଟ କରିବା।
ଆମର ବର୍ତ୍ତମାନ ସ୍ପେଶାଲ ହୋଲିର ଚିକେନ ଥାଳି ରେଡ଼ି। ଚାଲୁ ଏବେ ଖାଇବା ପାଇଁକା ନା।
ଆଉ ଚିକେନ।
ସ୍ପେଶାଲ ଚିକେନ ଭାତ। ଆଜିର ହୋଲିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ଆପଣମାନଙ୍କ ସହିତ new video. Thank you for watching my video.